4 ଦିନ ପରେ ସୁଧୁରୁଛି ଭଦ୍ରକର ସ୍ଥିତି। ଖୋଲିଛି ସ୍କୁଲ, ବ୍ୟାଙ୍କ, ହସ୍ପିଟାଲ ଏବଂ ସରକାରୀ କାର୍ଯ୍ୟାଳୟ ବି ଖୋଲା ରହିଛି। ସହରରେ ଶାନ୍ତି ଫେରୁ ଆସୁଥିବାରୁ କୋହଳ ହୋଇଛି କର୍ଫ୍ୟୁ। ଆଜି ସହରରୁ 6 ଘଣ୍ଟା ପାଇଁ କର୍ଫ୍ୟୁକୁ ଉଠାଇ ନେଇଛି ପ୍ରଶାସନ। ହେଲେ ଏବେ ବି ଲୋକଙ୍କ ମନରୁ ଭୟ ଯାଇନାହିଁ। ସହରରେ ଏବେ ବି 38 ପ୍ଲାଟୁନ୍ ପୋଲିସ ସହିତ 6ଟି କମ୍ପାନୀ କେନ୍ଦ୍ରୀୟ ଫୋର୍ସ ସଜାଗ ରହିଛନ୍ତି। ଭଦ୍ରକରେ ଦଙ୍ଗା ଏବଂ ସାମ୍ପ୍ରଦାୟିକ ହିଂସା ସୃଷ୍ଟି କରୁଥିବା ଅଭିଯୋଗରେ 99 ଜଣଙ୍କୁ ଗିରଫ କରାଯାଇଛି।
4 ଦିନ ପରେ ଭଦ୍ରକରେ ଖୋଲିଲା ସ୍କୁଲ। ସହରରେ ଶାନ୍ତି ଫେରିଆସୁଥିବାରୁ ଆଜି ଏକକାଳୀନ 6 ଘଣ୍ଟା କର୍ଫ୍ୟୁ କୋହଳ କରାଯାଇଥିଲା। ଏଥିସହ ସ୍କୁଲ, ବ୍ୟାଙ୍କ ଓ ସରକାରୀ କାର୍ଯ୍ୟାଳୟ ସବୁ ଖୋଲିବାକୁ ଘୋଷଣା କରିଥିଲା ଜିଲ୍ଲା ପ୍ରଶାସନ। ତେଣୁ ଆଜି ବିଭିନ୍ନ ସ୍କୁଲରେ ସକାଳ 8ଟାରୁ ପହଞ୍ଚିଥିଲେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ସହରରେ ଜଳିଥିଲା ସାମ୍ପ୍ରଦାୟିକ ନିଆଁ। ଏବେ ହିଂସା ଓ ଅଶାନ୍ତିର ନିଆଁ ଲିଭି ସାରିଥିଲେ ବି ଲୋକଙ୍କ ମନରୁ ଯାଇନି ଭୟ। ସେଇଥିପାଇଁ ସ୍କୁଲଗୁଡ଼ିକରେ ଅନ୍ୟଦିନ ଅପେକ୍ଷା ଉପସ୍ଥାନ କମ୍ ରହିଥିଲା।
ଯଦିଓ ଆଟେଣ୍ଡାନ୍ସ ଟିକେ କମ୍ ଅଛି, ଷ୍ଟିଲ୍ 50% ଷ୍ଟୁଡେଣ୍ଟସ୍ ସେମାନେ ସ୍କୁଲକୁ ଆସିଛନ୍ତି।
ସ୍ଥିତି ଏବେ ବହୁତ କଣ୍ଟ୍ରୋଲରେ ଆସିଛି ଆଉ ଆମକୁ ବି ଆମ ପାଠ ପଢ଼ିବା ଉପରେ ବି ଧ୍ୟାନ ଦେବାକୁ ପଡ଼ିବ।
ନାଇଁ, ଆମ ସ୍କୁଲରେ ପିଲା ଆସିନାହାନ୍ତି। As the force is staying here, so it's difficult on our part to call the student.
ଏତେ ଦିନର ଅସ୍ଥିରତା ପରେ ଯେତେବେଳେ ପିଲା ସ୍କୁଲ ଖୋଲିଛି, ପ୍ୟାରେଣ୍ଟସ୍ ମାନଙ୍କର କନଫିଡେନ୍ସ ସ୍ଲୋଲି ବିଲ୍ଡଅପ୍ ହେଉଛି। ମୁଁ ଆଶା କରୁଛି ନେକ୍ସଟ 2-3 ଦିନ ଭିତରେ ନର୍ମାଲ ଯେମିତି ପିଲା ଆସନ୍ତି ସେମିତି ଆସିଯିବେ।
କେବଳ ସ୍କୁଲ କାହିଁକି, ବ୍ୟାଙ୍କ, ହସ୍ପିଟାଲ ଓ ସରକାରୀ କାର୍ଯ୍ୟାଳୟ ବି ଖୋଲିଛି। ଶାନ୍ତି ଫେରିଆସିଥିବା ନେଇ ସହରବାସୀଙ୍କ ଭିତରେ ବିଶ୍ୱାସ ସୃଷ୍ଟି କରିବାକୁ ଉଦ୍ୟମ ଜାରି ରଖିଛି ପ୍ରଶାସନ। ଏବେ ବି 38 ପ୍ଲାଟୁନ ପୋଲିସ ସହ 6 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ସଜାଗ ରହିଛନ୍ତି। ପରିସ୍ଥିତିକୁ ଦେଖି କର୍ଫ୍ୟୁ କୋହଳ ଅବଧି ବଢ଼ାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ଅତ୍ୟାବଶ୍ୟକ ସାମଗ୍ରୀ କିଭଳି ସହର ଭିତରକୁ ଆସିପାରିବ ସେଥିପାଇଁ ପ୍ରୟାସ କରାଯାଉଥିବା ସେ ସୂଚନା ଦେଇଛନ୍ତି।
ଆଜି ସମସ୍ତ ବ୍ୟାଙ୍କ ଖୋଲିଛନ୍ତି, ସମସ୍ତ ସରକାରୀ କର୍ମ ଯେଉଁ କାର୍ଯ୍ୟାଳୟ ଅଛି ସେଗୁଡ଼ିକ ମଧ୍ୟ ଆମେ ଖୋଲାଯାଇଛି ଏବଂ ସ୍ୱାଭାବିକ ଜୀବନଯାପନ କରିବା ପାଇଁ ଯାହା ଏସେନ୍ସିଆଲ ଆଇଟମ୍ ଦରକାର ସେ ଏସେନ୍ସିଆଲ ଆଇଟମ୍ ଗୁଡ଼ିକ ସହର ଭିତରୁ କିପରି ଭାବରେ ଆସିବ ସେଥିପାଇଁ ମଧ୍ୟ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ଭଦ୍ରକରେ ଦଙ୍ଗା ଓ ସାମ୍ପ୍ରଦାୟିକ ହିଂସା ସୃଷ୍ଟି କରିଥିବା ଅଭିଯୋଗରେ 99 ଜଣଙ୍କୁ ଗିରଫ କରି ତନାଘନା ତଦନ୍ତ ଚାଲିଛି। ସେପଟେ ପରିସ୍ଥିତିକୁ ଦେଖି ଇଣ୍ଟରନେଟ୍ ଉପରେ ଲାଗିଥିବା 48 ଘଣ୍ଟିଆ କଟକଣା ମଧ୍ୟ ହଟାଯାଇପାରେ ବୋଲି ପ୍ରଶାସନ କହିଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଓ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।